ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଚଳିତ ବର୍ଷ ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଅଗଷ୍ଟ 15 ତାରିଖ ଅପରାହ୍ନ 3ଟାରେ ଜିଲ୍ଲାପାଳ ଏକାଦଶ ଓ ସାମ୍ବାଦିକ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଆୟୋଜନ କରିବାକୁ ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକରେ ସ୍ଥିର କରାଯାଇଛି। କଳାହାଣ୍ଡି ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇ ଅମଳା ଭବନଠାରେ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକ ଏକାଦଶ ଫୁଟବଲ ଟିମ୍ ନିମନ୍ତେ ଏକ 17 ଜଣିଆ ଦଳ ଚୟନ କରାଯାଇଥିଲା। ଫୁଟବଲ ଦଳରେ ସାମ୍ବାଦିକ ରାଜକୁମାର ସିଂଦେଓ, ରଜନୀକାନ୍ତ ମିଶ୍ର, ବିକାଶ ଷଡ଼ଙ୍ଗୀ, ତାପସ ମହାନ୍ତି, ଅଜିତ ସିଂ, ଦୀପକ ସାହୁ, ଅମରେଶ ପାଢ଼ୀ, ହେମନ୍ତ ରାୟ, ହରଜିନ୍ଦର ସିଂ, ମନମୋହନ ପ୍ରଧାନ, ମଧୁସୂଦନ ମହାପାତ୍ର, ଉତ୍ତମ କୁମାର ଦାସ, କୁମର ମଣି, କୀର୍ତ୍ତନ ନାୟକ, ଅଜିତ ପୂଜାରୀ, ସତ୍ୟନାରାୟଣ ମହାପାତ୍ର ଓ ମୁନା ମହାକୁଡ଼ଙ୍କୁ ଖେଳାଳି ଭାବରେ ଚୟନ କରାଯାଇଛି। ଗୁରୁବାରରୁ ରବିବାର ଯାଏଁ ଅପରାହ୍ନ 4ଟାରେ ଷ୍ଟାଡିୟମରେ ଅଭ୍ୟାସ ମ୍ୟାଚ୍ରେ ଯୋଗ ଦେବାକୁ ଚୟନ ହୋଇଥିବା ଖେଳାଳିମାନଙ୍କୁ ଅନୁରୋଧ କରାଯାଇଛି ବୋଲି ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର କହିଛନ୍ତି। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।